Hi friends, good morning. ଆଜି ସକାଳୁ ସକାଳୁ ଆମ ନାନୀଙ୍କ ସହିତ ପୁରା ଝଗଡ଼ା ହେଇଗଲାଣି। କାହିଁକି ନା ତାଙ୍କୁ କୁହାହେଇଛି 6:30, 7ଟା ଭିତରେ ଆସିବାକୁ। ଦେଖିଲା ବେଳକୁ ସେ ଆସୁଛନ୍ତି 8:30, 8ଟା, 8:30 ବେଳକୁ। ତ ସେଥିପାଇଁ କ'ଣ ହେଉଛି, ସବୁ କାମ ଲେଟ୍। ମୁଁ ଅଫିସ୍ ଯିବା ଲେଟ୍ ହେଇଯାଉଛି, ପିଲାମାନେ ସ୍କୁଲ ଯିବା ଲେଟ୍ ହେଉଛି। ସେଥିପାଇଁ ନାନୀଙ୍କ ସହିତ ପୁରା ଝଗଡ଼ା ହେଇଛି ଆଜି। ନାନୀଙ୍କ ମନ ପୁରା ଡାଉନ୍ ହେଇଛି, ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ, ତାକୁ ବର୍ତ୍ତମାନ ଚା ଫା ନଦେଲେ ସେ ଆଉ ମାନେ ଥୟ ନାହିଁ। ତେଣୁକରି ବର୍ତ୍ତମାନ ଦେଖନ୍ତୁ ନାନୀଙ୍କ ମୁଡ଼ଟା କେମିତି ଅଛି। କ'ଣ ନାନୀ, ମନ୍ଦ କ'ଣ? ଆଉ ତମେ ତ ଲେଟ୍ କରୁଛ, କିଏ କ'ଣ କରିବ? ତମର ସକାଶେ ସବୁ ଜିନିଷ ଲେଟ୍ ହେଉଛି ନା ନାହିଁ? କେତେଟା ବାଜିଲାଣି? ତମେ ତ ଆସିବା କଥା 6:30, 7ଟା ଭିତରେ। ଦେଖିଲା ବେଳକୁ ତମେ ଆସୁଛ 8ଟା, 8:30 ବେଳକୁ। ହାଁ।
ଆସୁ ଆସୁ ବାଟରେ 8ଟା ବାଜି ଯାଉଛି ଆଉ।
ହଁ, ତମେ ତ ଆସୁ ଆସୁ, ତମେ ତ 10 କିଲୋମିଟର ଦୂରରୁ ଆସୁଛ, ସେଥିପାଇଁ ଲେଟ୍ ହେଇଯାଉଛି ତମର। ମାନେ ପୁରା 6ଟାରୁ ବାହାରିଲେ 2 ଘଣ୍ଟା ଲାଗିଯାଉଛି ପହଞ୍ଚିବାକୁ।
ଦେନ୍ ଆସିବି, ତିନି ମୁଣ୍ଡିଆରୁ ଆସିବି ଚାଲି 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 ଚାଲି।
ପାଇଁ ଗୋଟେ କାମ କରୁଛି, ପ୍ଲେନ୍ଟେ କରିଦେଉଛି, ତମେ ସେଇଠି ଲ୍ୟାଣ୍ଡିଂ କରିକିନା ଆସିବ। ନହେଲେ ସେ ତିନି ମୁଣ୍ଡିଆରୁ ଆମ ଘରକୁ ମାନେ କେତେ 400, 300, 400 ମିଟରକୁ ତମେ ପ୍ଲେନ୍ରେ ନହେଲେ ଆସୁନ।
ତିନି ମୁଣ୍ଡିଆରେ କୋଉଠି ଗାଡ଼ି ଯୋଉ ଟେଣ୍ଟ ରହିଯାଉଛି।
ହଁ, କରିଦେବା, ତମ ପାଇଁ ସ୍ପେଶାଲି କରିବାକୁ ପଡ଼ିବ। ଆଉ କ'ଣ? ଦେଖନ୍ତୁ, ନାନୀ ଇଆଡ଼େ ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ଝିଅ ମୋର ଉଠିକିନା ପାଠ ପଢ଼ିବାରେ ବ୍ୟସ୍ତ, କିନ୍ତୁ ପୁଅ ଆମର ଶୋଇଛି ମା ପାଖରେ। କାହିଁକି ନା ତାର ଆକ୍ଚୁଆଲି ସେ କବାଡ଼ି ପ୍ରାକ୍ଟିସ୍ ଡେଲି କରୁଛି, ତ ସେଥିପାଇଁ ସେ ବହୁତ ଥକି ଯାଉଛି। ତା ବଡ଼ିକୁ ରେଷ୍ଟ ଦରକାର, ସେଥିପାଇଁ ସେ ପୁରା ଶୋଇପଡ଼ିଛି। ତାକୁ ବର୍ତ୍ତମାନ ଉଠେଇବି। ଆଉ ଇଏ ତ ମ୍ୟାଡ଼ାମ୍ ଆମର ରିଲାକ୍ସ, ଆଉ ପୁରା ରିଲାକ୍ସ। ଆଉ ହଁ, 8ଟା 10 15 ହେଲାଣି, ଉଠିବାର ନାଁ ନାହିଁ। ହଁ, ତେଣୁକରି ବର୍ତ୍ତମାନ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଷ୍ଟାର୍ଟ କରିସାରିଲିଣି, ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ହେଲୋ ବାବା ଲୋ, ଭାତ ଉତୁରିଗଲାଣି। ରୋଷେଇ ଷ୍ଟାର୍ଟ ହେଇଗଲାଣି ଏପଟେ। ଆଉ ଏପଟେ ସଫାସଫି ଆମର ହେଉଛି, ଡ୍ରେସ୍ ପତ୍ର ସଫାସଫି ବି ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହଁ।
ଦେଖନ୍ତୁ, ତେଲଟା ଲଗେଇଛି। ତଳକୁ ଟିକେ ନଇଁ ପଡିବ, ହାତ ଗୋଡ଼ ପାଉନି।
ସେ କଣ ପଛକୁ କାହାକୁ ନଉଛି?
ମୁଁ ଯାହାକୁ ନେଉଛି ଠିକ୍ ନେଉଛି। ଆସିକିନା ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ଆସିକିନା ନେଇଯାଅ।
ମୋଟା ଜଲ୍ଦି ଦେଲ।
ଥିଲ ଆଁ? ଆଣ୍ଟି ଦୋକାନ ଜାଣିଥିଲ? ଜାଣିକିନା ଆସିଲ? କ'ଣ ତମେ କଥା କହି ଜାଣିନ? ଜାଣିଛ? ଆଉ କହୁନ, ତମେ ତମ ମାମାଙ୍କୁ ନେଇକିନା ଆସିଛ। ଆଣ୍ଟି ଦୋକାନ ଦେଖିଥିଲ ଆଗରୁ? ତାହେଲେ ତମେ ଆଣ୍ଟି ଏଠି ବସିବାର ଦେଖିଥିଲ? ଦେଖିଥିଲ? ହଁ, ତମେ କଥା କହିପାରୁନ। ଆଉ ଟ୍ୟୁସନରୁ ଗୋଟେ ପିଲା ଆସିଛନ୍ତି ଦୋକାନକୁ ଦେଖା କରିବାକୁ। ସେ ଦେଖିଥିଲେ ଆଣ୍ଟି ଏଠି ବସିଛନ୍ତି, ହେଲା, ସେଇଥିପାଇଁ ସେ ଆସିଲେ ଦେଖା କରିବାକୁ। ଦେଖିଲ ଗଣପତି ବାବା ଦେଖିଲ? ଆଁ, ଭଲ ଲାଗିଲା?
ବର୍ତ୍ତମାନ ମୁଁ ଆସିଛି ଆପୋଲୋ ମେଡ଼ିକାଲ। ସେଠି ବ୍ଲଡ଼ ଜଣଙ୍କୁ ଦେବାର ଅଛି। ତ ଏସବୁ ଜିନିଷ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିଲା। ଫିଲ୍ଅପ୍ କରିବା ପରେ ଆମେ ଦେଉଛୁ, ତାପରେ ଯାଇକିନା ବ୍ଲଡ଼ ଦେବୁ।
କ'ଣ ଟିକେ ସେ କ୍ୟାମେରାକୁ ନେଇକିନା କୁହ।
ଦମୟନ୍ତୀ।
ହଁ, ପୁରା କ୍ୟୁଟ୍ ସେ ଆମର। ଦେଖ, ଗୋଟେ ଜଣେ ଆସିଛନ୍ତି ମତେ ଦେଖା କରିବାକୁ, ହେଲା। ଦୂରରୁ ଦେଖି ଚିହ୍ନି ପାରିଲ? ଭିଡ଼ିଓ ଦେଖିଥିଲ ଦୋକାନ? ଦେଖିନ? ତାମାନେ ତମେ ସବୁଦିନ ମୋ ଭିଡ଼ିଓ ଦେଖୁନ, ହେଲା।
ଆଉ ତମ ଆଈଙ୍କ ଚ୍ୟାନେଲ ବି ଅଛି। ଆଈଙ୍କ ଚ୍ୟାନେଲ ନାଁ କ'ଣ କହିଲ?
ବାସନ୍ତୀ ଦେଶୀ ହାଣ୍ଡିଶାଳ।
କ'ଣ କ'ଣ?
ବାସନ୍ତୀ ଦେଶୀ ହାଣ୍ଡିଶାଳ।
ହଁ।
ବାସନ୍ତୀ ଦେଶୀ ହାଣ୍ଡିଶାଳ।
କୁକିଂ।
ହଁ।
ନୂଆ ଓପନ୍ କରିଛନ୍ତି।
ଆଚ୍ଛା, ହଉ, ତାହେଲେ ଆଉ ମୁଁ ସବସ୍କ୍ରାଇବ୍ କରିଦେବି ଆଉ। ଓକେ।
ଏଇଠି ରହୁଛନ୍ତି ପୂଜା, ଏଇଠି ପୂଜା ହଉଛି।
ତମେ କ'ଣ ଡ୍ୟୁଟିରେ ଆସିଥିଲ? ହଁ, ରେଗୁଲାର ଡ୍ୟୁଟି?
ସଟର ପକେଇବା ଡ୍ୟୁଟି ମୋର। ଆଉ ସଟର ପକେଇବା ଡ୍ୟୁଟି ହେଲା ମୋର।
ଆଚ୍ଛା।
ଗାଇନିଂ ପ୍ରୋବ୍ଲେମ୍ ଆଜିକାଲି ସବୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାହେଉଛି। ସେଥିପାଇଁକା ଆମେମାନେ ଯଦି ବାହାର ବାଥରୁମ୍ ୟୁଜ୍ କରିବା, ଆଟଲିଷ୍ଟ ପର୍ସରେ ଆମର ଡେଟଲ୍ ଗୋଟେ ପକେଇକିନା ରଖିଥିବା। ଡେଟଲ୍ ପକେଇକିନା ବାଥରୁମ୍ ୟୁଜ୍ କରନ୍ତୁ। ମୁଁ ନିଜେ ଅନୁଭବ କରିବାରୁ ଆପଣମାନଙ୍କୁ ଏ ସଜେସନ୍ଟା ଦେଉଛି। ଆଉ ମୁଁ ବାହାରକୁ ଯାଇଥିଲି ମୋ ହଜବେଣ୍ଡଙ୍କ ସହିତ, ଅବଶ୍ୟ ଡେଟଲ୍ ପକେଇକି ୟୁଜ୍ କରୁଥିଲି, ଫେର୍ ବି ଇନଫେକ୍ସନ୍ ସକାଶେ ମୋତେ ଆଜି ଚେକଅପ୍ କରିବାକୁ ଯିବାକୁ ପଡ଼ିଲା। ମୁଁ ଆଜି ଶ୍ରୀ ହସ୍ପିଟାଲ ଯାଇଥିଲି ଚେକଅପ୍ ପାଇଁକା। ମୋ ଚେକଅପ୍ ପାଇଁକା ଆଜି ମୋ ହଜବେଣ୍ଡ ବି ଜଲ୍ଦି ପଳେଇ ଆସିଥିଲେ ଟିକେ ଅଫିସରୁ, ତ ଶ୍ରୀ ହସ୍ପିଟାଲରେ ଚେକଅପ୍ କରିନେଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣମାନେ ଯଦି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁକା ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏବେ ମୁଁ ହସ୍ପିଟାଲ ଆସିକିନା ପହଞ୍ଚିଗଲି। ବାସ୍, ଫ୍ରେଶ୍ ହେଇକିନା ଟିକେ ଚା ପିଇକିନା ବସିଛୁ।
ଆରେ, କ'ଣ କରୁଛୁ ତମେ? ଏତେ ରାତି ହେଲାଣି, ତମ ଦେହ ଭଲ ନାହିଁ, ତମେ ଆସିକିନା ଏଠି କାଚା କରୁଛ?
ତମେ କାଚିଥାନ୍ତ ଯେ, ତମେ ଆଜି ବ୍ଲଡ୍ ଦେଇଛ।
ତ କ'ଣ ହେଲା?
ସେଥିଲାଗି ମୁଁ କାଚିଦେଲି ଆଜି।
ତ ମୁଁ ତ କରିଦେଇଥାନ୍ତି, ତମର କ'ଣ ଦରକାର ଥିଲା?
ସେ ତାର କବାଡ଼ି ଖେଳିକିନା ଆସିଥିଲା ଯୋଉ ଡ୍ରେସଟା, ଆଉ ତମେ ବ୍ଲଡ୍ ନ ଦେଇଥିଲେ ତମେ ତ କାଚୁଛ ନା ଏଠି 8-15 ଦିନ ହେଲାଣି, ତ ତମେ କାଚୁଛ, ମୁଁ କଣ କାଚୁଛି? କାଚିଦେଲି ଆଜି ତମେ ବ୍ଲଡ୍ ଦେଇକି ଆସିଛ ବୋଲି।
ତମ ଦେହ ଭଲ ନାହିଁ, ତମେ ଆସିନା କାଚିବ ଏଠି। ଉଠିବା, ମୁଁ ତ ଧୁଆ କରିଦେବି। ଯା।
ନାଇଁ, ମୁଁ କରିଦେବି।
ଉଠୁନା।
ବ୍ଲଡ୍ ଦେଇଛ, ସେ ବ୍ଲଡ୍ଟା ହାତଟା।
କିଛି ନାହିଁ, ମୁଁ ଖାଲି ଧୋଇ, ତମେ ତ କାଚି ସାରିଲାଣି, ମୁଁ ଧୋଇ ଦେବି, ଛାଡ଼।
ଚୁପକିନା ବସ, ମୁଁ କରିଦେବି।
ଛାଡୁନା, ମୁଁ ଧୋଇ ଦଉଛି।
ମନା କରିଦେଲି।
ତ ଅଣ୍ଟା ଫଣ୍ଟା, ତୁ ବି ତ ଇଞ୍ଜେକ୍ସନ ନେଇଛୁ ନା ଏଇଟା?
ମତେ ଇଞ୍ଜେକ୍ସନ ନେଲେ କିଛି ନାହିଁ।
ନା, ଛାଡ଼ ଛାଡ଼ ଛାଡ଼, ମୁଁ ଯାଉଛି।
ନା, ମୁଁ ଏଟା ପାଟି କରନା, ମୁଁ ଏଟା କରିଦେଇଯିବି, ତମେ ଗୋଡ଼ ହାତ ଧୋଇଯିବ, ତାପରେ ଖାଇବା ଭୋକ ଲାଗିଲାଣି। ଏଇଟା ଖାଲି ଟିକେ ଡ୍ରାୟର ଚଲେଇଦିଏ, ତାପରେ ସକାଳୁ ଦରକାର ପୁଣି କବାଡ଼ିରେ। ତ ଗୋଟେ କବାଡ଼ି ଖେଳିବୁ ଡେଲି ଗୋଟେ ମାନେ ପୁରା ବାଲି ମାଲି କରିକିନା ଆସୁଛି ଯେ ଡ୍ରେସ୍ ମୁଁ ସଫା କରି କରି ମଣିଷ ହାତ ଗୋଡ଼ କଣ ହେଇଗଲାଣି। ତମେ କେମିତି ସଫା କରୁଛ କେଜାଣି?
କ'ଣ କରିବ, କରିବାକୁ ପଡୁଛି, କ'ଣ କରିବ?
ଘଷି ଘଷି ସେ ବାଲି ପୁରା ବାଥରୁମ୍ ସାରା। ଆଉ ଜଣେ ଦେଖନି ଘର ପୋଛିକିନା କୋଉଠି ଖକାଡ଼ି ଦେଇ ଆସିତା ପଛାଟା। ହେଲା, କ'ଣ ରୋଷେଇ ଆଜି? ରୁଟି କୋବି ଭଜା। ତମ କୋବି ଭଜା ହେଇଗଲାଣି? ଆଚ୍ଛା। ଯାଉଛନ୍ତି ମୋ ହଜବେଣ୍ଡ ପାଖେ ମେଡ଼ିସିନ ଆଣିବା ପାଇଁକା। ଚାଲନ୍ତୁ, ଗେଟ୍ ତାଲା ପଡ଼ିଯାଇଛି କାରଣ ରାତି ଅଧିକା ହେଇଗଲାଣି ନା। ଦେଖୁଛି ଆପଣମାନେ, ଅଲରେଡ଼ି 11ଟା ବାଜିବ। ଏଇନେ ଶକ୍ତିଶ୍ରୀ ମେଡ଼ିସିନ ଷ୍ଟୋର୍ ଖୋଲା ଥିବ, ସେଠିକି ଯାଉଛନ୍ତି ମୋ ହଜବେଣ୍ଡ ପାଖେ ଆଣିବା ପାଇଁକା ମେଡ଼ିସିନ। ଏ କାମଟା ସରିଗଲେ କାମ ସରିଗଲା। ଆରେ, ମୋତେ କହିଲେ ମୁଁ କ'ଣ ଚାବିକାଠି ଆଣିବାକୁ ପଳେଇଲି ମୁଁ। ଚାବି ପଡ଼ିଯାଇଛି, କେମିତି ଆସିବ? ଓହୋ, ଚାବି ଧରିକି ବୁଲୁଛ? ଓହୋ, ଗାଡ଼ି ଚାବିରେ ଲଗେଇ ଦେଇଛ ବୋଧେ। ହଁ, ଭଲ। ଚାବି ପକେଇ ଦିଅ ଏକାଥରେ, ଚାବିଟା ତମେ ପକେଇ ଦେଇକି ପଳାଇ ଏଥର। ତମେ ନେଇ ଯାଇଥିବା ଏକାଥରେ ନେଇକିନା ଆସିବ। ତମେ ଏକାଥରେ ନେଇ ଆସିନି, ଚାବି ପକେଇ ପକେଇକିନା ପଳେଇ ଆସିବ ଏକାଥରେ। ଯାହା ହଉ, ଚାବି ନେଇକିନା ଆସିଥିବାରୁ ଧନ୍ୟବାଦ।
ମୋର ଗାଡ଼ି ସବୁ ଅଛି, ଏଇ ଯୋଉ ବନ୍ଦ ହେଇଯାଏ।
ହଁ।
ସେଇଥିରେ ଯାଇପାରିବ।
ଭଲ କଥା। ଆଉ କିଏ ପୁଣି ରାତିରେ ଫୋନ୍ କରେ, ସେ ପୁଣି ସେଠୁ ଦୌଡ଼ି ଦୌଡ଼ିକିନା ଆସିବେ, ସେ ଦୁନିଆ ଟେନସନ୍। ଅନାଲା ଗୋଟେ ଲୋକ ଖୋଲି ଦେଇକିନା ସିଆଡ଼କୁ ପଳେଇଲେ। କୁଆଡ଼େ ଯାଉଛ ପୁଣି ତମେ?
ଆରେ, ମେଡିସିନଟା କ'ଣ ସେ ହିସାବ କଲେ, ମୁଁ ତ ହିସାବ କଲେ ପୁଣି 700 ସମଥିଙ୍ଗ ହେଉଛି, ମୋଠୁ ନେଇଛନ୍ତି ଅଧିକା।
ଆଉ ତମେ ସେଇଠି ହିସାବ କରିପାରିଲନି?
ମୁଁ କହିଲି ହେଇଥିବ ମେ ବି।
ଫେର ବି ଚେକ୍ କରିବନି?
ଚେକ୍ ମୁଁ ଆଉ କଲିନି।
ପୁଣି ଆସିବ, ପୁଣି ଆଉ ରାତି ଅଧରେ। ଦେଖ କେତେ ବାଜିଲାଣି, 11:10 ହେଲାଣି।
ତ ଯିବାକୁ ତ ପଡ଼ିବ ନା।
ସେଇଠି 5 ମିନିଟ୍ ଠିଆ ହେଇକିନା ଆଉ ତମେ ହିସାବଟା ମାରି ଦେଇଥାନ୍ତ ନା, ସେ ଯେତେ ହିସାବ କଲେ ବି।
ମୁଁ ସେ ହିସାବ କରିଥିବ, କ'ଣ ହିସାବ କଲା ଦେଖିବା, ମୁଁ ପଚାରେ।
10 ଥର ଆସିବ, 10 ଥର ଏଇଖା ରାତି ଅଧରେ ଦୌଡ଼ିଲେ। ଟିକେ ମାନେ ବୁଦ୍ଧି ଖର୍ଚ୍ଚ କରିଥିଲେ ଆଉ ଡବଲ ଥର ଯିବାକୁ ପଡ଼ିନଥାନ୍ତା। ଧନ ଧନରେ ହେଁ ମୋ ବାପା ଧନଟା କି ଉଠି ପଡ଼ିବ। ଉଡ ଉଡ, ଉଡ, ଖାଇବା ଉଡ। ଆସୁନ। ଆଉ ବିରକ୍ତ କରନି, ଭୋକ ଲାଗିଲେ ମୁଁ ଡାକିପାରିବିନି ହଜାର ଥର। କ'ଣ ହେଲା?
ଭୁଲ ହିସାବ ହେଇଥିଲା।
ଓହୋ, ବାଇ ମିଷ୍ଟେକ୍ ଦେଖାଇନଥିବ, ଜଲ୍ଦି ଜଲ୍ଦି କରିଦେଇଥିବେ। ହେଇଗଲା ତ? ପଇସା ରିଟର୍ନ ଦେଲେ?
ପଇସା ରିଟର୍ନ ଦେଲେ, 236।
ଆଚ୍ଛା, ଓହୋ, ସେ ଯେଉଁ 170 ଏଟା ତମେ ଯେଉଁ କହୁଥିଲ ଡାଉଟ୍ରେ, ସେଇଟାକୁ ସେମିତି କ'ଣ କି ଅଧିକା ଲୋକରେ ଟିକେ ଅବିକା ନେଇକିନା ଆସିଲେ। କେତେଟା ବାଜିଲା? 12:35 ନା 11:35, ସରି। ଆମର ଖାଇବା ପିଇବା ଚାଲିଛି, ବି ଖାଇବା ଚାଲିଛି। ଚାଲ, ତମେ ଜଲ୍ଦି ଫ୍ରେଶ୍ ହୁଅ, ମୋତେ ଭୋକ ଲାଗିଲାଣି। ଆଣିଲ କି ଆଳୁ କହିଥିଲି?
ମଟର।
ଆଳୁ ମଟର ମେଡ଼ିସିନ। କ'ଣ ହେଲା ରେ? ଚୁପଚାପ ଖା। ଏଇନା ଯଦି ସେ ସୋୟାବିନ୍ ତରକାରୀଟା ନ ଦେଇଥାନ୍ତି, ତୁ ଖାଇଥାନ୍ତୁ ନା ସେ ତରକାରୀଟା? ଚୁପ୍ କିନା ଖାଉଛନ୍ତି, ଖାଇବା ଜିନିଷ କିଛି ନଷ୍ଟ ହେବନି। ସେକେଣ୍ଡ ରିପିଟ୍ କରିବିନି, ଦୁଇରେ କାଲି କିଛି ବନେଇବିନି, ସେଟା କ୍ଷୀର ରୁଟି ଦେବି ଖାଇବାକୁ। ହଁ, ଶୁକ୍ରବାର କାଲି ଦେବି ସେ କ୍ଷୀର ରୁଟି ଖାଇବାକୁ। ପୁଅ ବେଶୀ ରଙ୍ଗ ହେଉଛି ନା କିଛି ଏମାନଙ୍କର ନାଟକ। ଭୋକରେ ମୋ ପ୍ରାଣ ଗଲାଣି। ଜଲ୍ଦି ଚେଞ୍ଜ କର, ଫ୍ରେଶ୍ ହେଇଯାଅ ଖାଇବା। କିରେ ବାବୁ, ସେ ଯେଉଁ ପିଲାଟା କହୁଥିଲୁ କବାଡ଼ି ଖେଳିକି ତା ହାତ ଇଏ ହେଇଛି ବୋଲିକିନା, କ'ଣ ହେଲା ତାର?